ମୁଣ୍ଡ ଉପରେ ନିର୍ବାଚନ, କ୍ଷମତା ଦଖଲ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପ୍ରସ୍ତୁତ କରୁଛନ୍ତି ଜୋରଦାର ରଣନୀତି। ହେଲେ କାହାକୁ ଟିକେଟ୍ ଦିଆଯିବ ଏବଂ କାହାର ପତା କଟିବ ସେ ନେଇ ଚାଲିଛି ବ୍ଲୁପ୍ରିଣ୍ଟ। ଶାସକ ବିଜେଡି ପାଇଁ ଟିକେଟ୍ ବାଣ୍ଟିବା ଏକ ବଡ଼ ଚ୍ୟାଲେଞ୍ଜ। ଗୁଇନ୍ଦା ବିଭାଗର ରିପୋର୍ଟକୁ ଆଧାର କରି ବିଜେଡି ଟିକେଟ୍ ଦିଆଯିବ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ବିଜେପି ଏବଂ କଂଗ୍ରେସ ଏନେଇ ହାଇକମାଣ୍ଡଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି।
ଆଉ କିଛି ଦିନ ପରେ ବାଜିବ ନିର୍ବାଚନୀ ବିଗୁଲ। ମୁହାଁମୁହିଁ ହେବେ ବିଜେଡି, ବିଜେପି ଓ କଂଗ୍ରେସ। ହେଲେ ତିନି ଦଳ ପାଇଁ ସବୁଠାରୁ ଚ୍ୟାଲେଞ୍ଜ ହେବ ପ୍ରାର୍ଥୀ ଚୟନ। ଶାସକ ବିଜେଡି ନିକଟରେ 118 ବିଧାୟକ ଅଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ପଦ ଛାଡ଼ି ନବ ଦାସ ଓ ଯୋଗେଶ ସିଂ ବିଜେଡିରେ ସାମିଲ ହୋଇଛନ୍ତି। ସେମାନଙ୍କୁ କିଭଳି ଥଇଥାନ କରାଯିବ ତାହା ମଧ୍ୟ ଦଳ ପାଇଁ ଏକ ସମସ୍ୟା। ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରୁ 5ରୁ 6 ଜଣ ଆଶାୟୀ ପ୍ରାର୍ଥୀ। ତେଣୁ ପ୍ରାର୍ଥୀ ଚୟନ ପାଇଁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଗୁଇନ୍ଦା ବିଭାଗଠାରୁ ରିପୋର୍ଟ ମଗାଇଥିବା ଜଣାପଡ଼ିଛି।
କି କାହାକୁ ଅଗ୍ରାଧିକାର ଦିଆଯିବ, କାହାକୁ ଦିଆଯିବ ନାହିଁ, ସର୍ବାଙ୍ଗୀନ ଭାବରେ ବିଜୁ ଜନତା ଦଳ ପ୍ରତ୍ୟେକଟି ବର୍ଗକୁ ଅଗ୍ରାଧିକାର ଦେଇ ଆସିଛି। ତେବେ ଶେଷ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ପାଖରେ ଅଛି ଏବଂ ସେ ହିଁ ନିଷ୍ପତ୍ତି କରିବେ କି ପ୍ରକାର ଭାବରେ ଦିଆଯିବ।
ସେପଟେ 2014 ପରେ ରାଜ୍ୟରେ ଏକ ପ୍ରମୁଖ ବିରୋଧୀ ଦଳ ଭାବେ ଉଭା ହୋଇଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଜାତୀୟ ସଭାପତି ଅମିତ ଶାହାଙ୍କ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଶା ଗସ୍ତ କରି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ସେପଟେ ଦଳର ସଂଗଠନ ବି ବଢ଼ିଛି। ତେଣୁ ଗୋଟିଏ ଗୋଟିଏ ଆସନରୁ ଏକାଧିକ ପ୍ରାର୍ଥୀ। ତେବେ କାହାକୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯିବ ସେ ନେଇ ଦଳର ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି କହିଛନ୍ତି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ।
ବିଜେପି ଦଳ ତାର ସହିତ ତାର ସାଙ୍ଗଠନିକ କାମରେ ଲାଗିଛି ବର୍ତ୍ତମାନ, ଏବଂ ଲୋକମତ କେମିତି ଭାବରେ ତିଆରି ହେବ, ଜବାବ ମାଗୁଛି ବିଜେପି ଇଏ କରି, କାରଣ ସରକାର ତମେ କ'ଣ କରିଛ, ସେଇ କାର୍ଯ୍ୟକ୍ରମ ଆମର ଚାଲିଛି। ଏ ଲାଗି ସେ ଟିକେଟ୍ ଫିକେଟ୍ କଥାବାର୍ତ୍ତା ହେଇନି। ଟିକେଟ୍ ଅଲ୍ଟିମେଟଲି ପୁଣି ବସିବ ନିର୍ବାଚନ କମିଟି, ବସିକି ତାର ଇଏ କରି କେନ୍ଦ୍ରକୁ ପଠାଇବ, କେନ୍ଦ୍ର ତାର ଫାଇନାଲ୍ କରିବ।
ସେପଟେ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ କଂଗ୍ରେସର ସ୍ଥିତି ସେତିକି ଦୁର୍ବଳ ହେବାରେ ଲାଗିଛି। ତଥାପି ଦଳରେ ଟିକଟକୁ ନେଇ ଚାଲିଛି ଛକାପଞ୍ଝା। ଜିତିବା ସମ୍ଭାବନା ଥିବା ପ୍ରାର୍ଥୀକୁ ହିଁ ଟିକଟ ପ୍ରଦାନ କରାଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ରାଜନୀତିରେ ନିର୍ବାଚନର କମ୍ ଦିନ କ'ଣ, ଯଥେଷ୍ଟ ଦିନ ଅଛି। ଇଚ୍ଛା ଶକ୍ତି ଯଦି ଥିବ, ଅସମ୍ଭବକୁ ବି ସମ୍ଭବ କରାଯାଇପାରେ। ସେ ନିଷ୍ପତ୍ତି ନିଆଯାଇଛି, ଫେବୃଆରୀ ଶେଷ ସୁଦ୍ଧା ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମାପ୍ତ ହେବ।
କିଏ ଟିକଟ ପାଇବ ଏବଂ କିଏ ନ ପାଇବ ତାହାକୁ ନେଇ ସବୁ ଦଳ ମଧ୍ୟରେ ଛକାପଞ୍ଝା। ହେଲେ ଯେଉଁ ଦଳରେ ଅଧିକ ଅସନ୍ତୁଷ୍ଟ ହେବେ ସେହି ଦଳ କ୍ଷତି ସହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ଓ ରଶ୍ମିରଞ୍ଜନଙ୍କ ସହ ବିକାଶ ମହାନ୍ତି ଓ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।